ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଦାନ୍ତୁଣ୍ଡା ୟୁପିଏମ୍ ସ୍କୁଲର ପୁରାତନ ଛାତ୍ର ସଂସଦ ଓ ସମ୍ବାଦ ଆମ ଓଡ଼ିଶାର ମିଳିତ ସହଯୋଗରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ପବିତ୍ର ମହାଶିବରାତ୍ରି ଓ ଗ୍ରାମର ନାମ ସଂକୀର୍ତ୍ତନ ଅବସରରେ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ଏହି ରକ୍ତଦାନ ଶିବିରରେ ମୋଟ 41 ଜଣ ସ୍ୱେଚ୍ଛାକୃତ ରକ୍ତଦାତା ରକ୍ତଦାନ କରିଛନ୍ତି। ଏହି ଶିବିରକୁ ଦେବୁ ପଞ୍ଚାୟତର ସରପଞ୍ଚ ନରହରି ଜେନା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ପୂର୍ବତନ ସମିତି ସଦସ୍ୟ ମୃତ୍ୟୁଞ୍ଜୟ ନାୟକ, ଦେବୁକ ସେବା ସମବାୟ ସମିତିର ସଭାପତି ରାମଚନ୍ଦ୍ର ରାଉତ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତପନ କୁମାର ପାଠୀ ପ୍ରମୁଖ ଯୋଗଦେଇ ସ୍ୱେଚ୍ଛାକୃତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ବାଲେଶ୍ୱର ରକ୍ତ ଭଣ୍ଡାର ଡାକ୍ତର ମହେଶ କୁମାର ବିଶ୍ୱାଳ ଏବଂ ଟେକ୍ନିସିଆନ ମାନେ ରକ୍ତଦାତାମାନଙ୍କ ନିକଟରୁ ରକ୍ତ ସଂଗ୍ରହ କରିଥିଲା ବେଳେ ଛାତ୍ର ସଂସଦର ସଭାପତି ଜୟପ୍ରକାଶ ରାଉତ, ସମ୍ପାଦକ ସୁମନ ରାଉତ, ବିଜୟ କୁମାର ନାୟକ, ଅଶୋକ ଜେନା, ଜଗବନ୍ଧୁ ଜେନା, ଅସିତ ଜେନା ସମେତ ପୁରାତନ ଛାତ୍ର ସଂସଦର ସମସ୍ତ ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଦାନ୍ତୁଣ୍ଡା ଓଲ୍ଡ ଷ୍ଟୁଡେଣ୍ଟ ଅର୍ଗାନାଇଜେସନ ତରଫରୁ ଆମେ ରକ୍ତଦାନ ଶିବିର ଆୟୋଜନ କରିଥିଲୁ। ଆମକୁ ସପୋର୍ଟ କରିଛନ୍ତି ସମ୍ବାଦ ରେଡ଼କ୍ରସ୍ ତରଫରୁ ଏବଂ ରକ୍ତଦାନ ଗୋଟେ ମହତ୍ ଦାନ। ଆମେ ଆହ୍ୱାନ କରୁଛୁ, ଆମେ ରକ୍ତଦାନ ଯେଭଳି କରୁଛୁ, ଅନ୍ୟମାନେ ସମସ୍ତେ ରକ୍ତ ଦେଇ ଲୋକମାନଙ୍କ ଜୀବନ ବଞ୍ଚାନ୍ତୁ ଏବଂ ଆମ ଗାଁର ଲୋକମାନେ ପ୍ରବଳ ମାତ୍ରାରେ ଉତ୍ସାହିତ ହୋଇ ଶହ ଶହ ୟୁନିଟ୍ ସଂଖ୍ୟାରେ ରକ୍ତ ଦେଇଥିବାରୁ ସମସ୍ତେ ଧନ୍ୟବାଦ ଦେଉଛୁ ଏବଂ ସମ୍ବାଦର ଆୟୋଜନ କମିଟିକୁ ଆମେ ମଧ୍ୟ ଧନ୍ୟବାଦ ଦେଉଛୁ।
ମୁଁ ଏଠି ଦାନ୍ତୁଣ୍ଡରେ ରକ୍ତଦାନ ଶିବିରରେ କି ରକ୍ତଦାନ କରିଛି। ମୋତେ ବହୁତ ଖୁସି ଲାଗୁଛି। ମୋ ରକ୍ତରେ ଆଉ କାହା ଜୀବନ ବଞ୍ଚିବ। ତେଣୁ ଆପଣମାନଙ୍କୁ ବି ମୁଁ କହୁଛି, ରକ୍ତଦାନ କରି ଆଉ କାହାର ଜୀବନ ବଞ୍ଚିବ।
ଦାନ୍ତୁଣ୍ଡା ପ୍ରାଥମିକ ବିଦ୍ୟାଳୟର ପୁରାତନ ଛାତ୍ର ସଂଘ ତରଫରୁ ଆମେ ରକ୍ତଦାନ ଶିବିର ଆୟୋଜନ କରିଛୁ। ତ ଏଠି ସମସ୍ତେ ଉତ୍ସାହ ସହିତ ରକ୍ତଦାନ ଶିବିର ଦେଉଛନ୍ତି। ତେଣୁ ମୋର କହିବାର ଅନୁରୋଧ, ସମସ୍ତେ ରକ୍ତଦାନ କରନ୍ତୁ ଏବଂ ଅନ୍ୟର ଜୀବନ ବଞ୍ଚାନ୍ତୁ।